ବଲାଙ୍ଗୀର ଜିଲ୍ଲାରେ କିଛି ଦିନ ହେବ ସାମ୍ବାଦିକକୁ ମାଡ଼ ମାରିବା ଘଟଣା ଚର୍ଚ୍ଚାରେ ଥିବାବେଳେ ବଲାଙ୍ଗୀର ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଆସାମୀ ଗଜେନ୍ଦ୍ର ଦଳେଇଙ୍କୁ ପୋଲିସ ଗିରଫ କରିନଥିବାରୁ ଏହା ଏବେ ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଛି। ସବୁଆଡ଼େ ଏହାକୁ ଦୃଢ଼ ନିନ୍ଦା କରାଯାଉଥିବା ବେଳେ ଆଜି ପାଟଣାଗଡ଼ର ସମସ୍ତ ସାମ୍ବାଦିକ ସଂଘ ତରଫରୁ ପାଟଣାଗଡ଼ ଏସ୍ଡିପିଓଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହିତ ଶୀଘ୍ର ଗିରଫ କରିବାକୁ ସାମ୍ବାଦିକମାନେ କହିଥିଲେ। ଶୀଘ୍ର ଗିରଫ ନ କରାଗଲେ ଆଗାମୀ ଦିନରେ ରାଜରାସ୍ତାକୁ ସାମ୍ବାଦିକ ଓହ୍ଲାଇବେ ବୋଲି କହିଛନ୍ତି।
ଆଜି ଆମର ପ୍ରେସ୍ କ୍ଲବ ପାଟଣାଗଡ଼ ତରଫରୁ ଗୋଟେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦେଇଛୁ ଏସ୍ଡିପିଓଙ୍କ ତରଫରୁ। ଯେନ୍ ବଲାଙ୍ଗୀର ଯେନ୍ ଘଟଣା ହେଇଥିଲା, ଯେନ୍ ଆମର ଯେନ୍ ବଡ଼ ଖବର ଯେନ୍ ସାମ୍ବାଦିକ ଅଛନ୍ ବିଜୟ ପ୍ରଧାନ, ତାଙ୍କୁ ଯେନ୍ ପ୍ରକାର ଟର୍ଚର କରିକି ଯେନ୍ ଠିକାଦାର ଆଟାକ୍ କରିଥିଲେ, ସେ ଘଟଣାରେ 4 ଲୋକ ପୋଲିସ ଗିରଫ କରିছে ଏବଂ ମୁଖ୍ୟ ଆସାମୀকে ଗିରଫ ନି କରବାର। ଦୀର୍ଘ ଦିନ ହେଲାନ, ଏତ୍କି ଦିନ ତକ ପୋଲିସ ଯେତେବେଳେ ଗିରଫ ନି କରବାର, ଆମକୁ ସାମ୍ବାଦିକ ମାନଙ୍କୁ ସବୁ ବହୁତ ଦୁଃଖିତ କରିଛେ ଏ ଘଟଣା, ଲଜ୍ଜିତ କରିଛେ। ଏବଂ ଆମେ ଜିଲ୍ଲା ପ୍ରଶାସନର ଯେନ୍ ଦ୍ୱାରସ୍ଥ ଥିଲେ ଆମର ସାମ୍ବାଦିକ ମାନେ, ତଥାପି ବି ମୁଖ୍ୟ ଆସାମୀକେ ଏବେ ତକ ଗିରଫ ନି କରବାର। ତାର ପ୍ରତିବାଦରେ ଆମେ ଆଜି ଗୋଟେ ଦାବିପତ୍ର ଦେଇଛୁ, ଦୁଇ ଦଫା ଦାବିପତ୍ର। ଗୋଟେ ଦଫା ଗୋଟେ ଦାବି ରହୁଛି ଆମର ମୁଖ୍ୟ ଆସାମୀ ଯେନ୍ ଗଜେନ୍ଦ୍ର ଦଳେଇ ଅଛି, ତାକେ ଇମିଡିଏଟ୍ ଗିରଫ କରାଯାଉ ଏବଂ ଦୁଇ ନମ୍ବରଟା ସାମ୍ବାଦିକ ସୁରକ୍ଷା ଉପରେ ବି ଆମେ ଲେଖିଛୁ, ସରକାରକେ ସେ ତାର ଉପରେ ଅବଗତ କରୁଛୁ। ଯେହେତୁ ଓଡ଼ିଶାରେ ଦେଖୁନ୍ ବାରମ୍ବାର ସାମ୍ବାଦିକ ମାନଙ୍କର ଉପରେ କର୍ତ୍ତବ୍ୟରତ ସାମ୍ବାଦିକ ଯେତେବେଳେ ତାଙ୍କର କର୍ତ୍ତବ୍ୟ କରବାର ଲାଗି ଯାଉଛନ୍, ସେତେବେଳେ ଏନ୍ତା ଇଲିଗାଲ ଯେନ୍ ଠିକାଦାର ମାନେ ଅଛନ୍, ବେଆଇନ ଠିକାଦାର ଅଛନ୍, ବିଭିନ୍ନ ଅସାଧୁ ଲୋକ ଅଛନ୍, ସେମାନଙ୍କର ଟର୍ଚରର ସାମ୍ନା କରୁଛନ୍ ସାମ୍ବାଦିକ ମାନେ। ତ ସେଥିଲାଗି ସାମ୍ବାଦିକ ସୁରକ୍ଷା ଆଇନ ଲାଗି ବି ଆମେ ସରକାରକେ ଦାବି ଜଣାଇଛୁ।
ଦେଖୁନ୍, ଆପଣମାନେ ସବେ ଜାଣିଥିବେ ଯେ ବଲାଙ୍ଗୀର ଯେନ୍ ଭଳି ଭାବରେ ସାମ୍ବାଦିକ ଗୋଟେ କଙ୍ଗାରୁ କୋର୍ଟ ଭଳି ଗୋଟେ ଅତ୍ୟାଚାର କରାଗଲା, ଯାହାକି ନିନ୍ଦନୀୟ ଘଟଣା, ଯେତେ କହିଲେ ବି କମ୍ ହେବା। ତ ଏ ନେଇକରି ବାରମ୍ବାର ଆମେ ଦାବି କରୁଛୁ, ଯେହେତୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ବୋଲି ସେ ନେଇକି ଆମେ ବାରମ୍ବାର ଦାବି କରୁଛୁ। ତାରପରେ ବି ନେଇ ଶୁଣବାର। ତ ଆଜି ଆମେ ଯେହେତୁ ସେ ଯେନ୍ ମୁଖ୍ୟ ଅଭିଯୁକ୍ତ ବି ଏବେ ବି ଫେରାର ଅଛି, ତ ପୁଲିସକେ ନିବେଦନ କରବାର ଲାଗି ଏଇଥିନୁ ଯେ ତାକେ ତୁରନ୍ତ ଯେତେ ଶୀଘ୍ର ତାକେ ଧରାଯାଉ ଏବଂ ମାନେ ତାର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏ ନେଇକି ଆମେ ଯେତେ ଆଜି ପାଟଣାଗଡ଼ ସମସ୍ତ ଯେତେ କାର୍ଯ୍ୟରତ ଉପଖଣ୍ଡର ସବୁ ସାମ୍ବାଦିକ ଆଇଥିନୁ ଆରୁ SDPOକୁ ଭେଟିକି ନିବେଦନ କରୁଛୁ, ଦୋଷୀକୁ ଶୀଘ୍ର ଗିରଫ କରାଯାଉ।
ଆମର ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟରତ ଜଣେ କର୍ତ୍ତବ୍ୟ ସମ୍ପନ୍ନ ସାମ୍ବାଦିକ ବିଜୟ ପ୍ରଧାନ, ସେ ଯେତେବେଳେ ଏକ ଖବର ସଂଗ୍ରହ କରିବାକୁ ଯାଇଥିଲେ ପୁଇଁତଳା ଥାନା କୁଲତିପାଲି ଗାଁକୁ, ତାଙ୍କ ଉପରେ ଅମାନୁଷିକ ଭାବରେ ବର୍ବରୋଚିତ ଭାବରେ ଆକ୍ରମଣ ହେଲା। ତାଙ୍କ ହାତ ଗୋଡ଼ ବାନ୍ଧି କଙ୍ଗାରୁ କୋର୍ଟରେ ଶାସ୍ତି ଦେଲା ଭଳିଆ ତାଙ୍କୁ ଅତି ନିର୍ମମ ଭାବରେ ମାଡ଼ ମରାଗଲା। ଏହି ଘଟଣାକୁ ଆମେ ସମସ୍ତେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆମେ ହେଲୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଏ ସମାଜର ଦୁର୍ବଳତାକୁ, ଯାହା ଭୁଲ ଭଟକା ରହିଛି, ତାକୁ ଇଙ୍ଗିତ କରିବା ଆମର କାମ ଏବଂ ସେଇ କାମ କରିବାକୁ ଯାଇଥିବା ବେଳେ ଜଣେ ସାମ୍ବାଦିକଙ୍କୁ ଏଭଳି ଯେଉଁ ବର୍ବରୋଚିତ ଆକ୍ରମଣ ହେଲା, ତାହାକୁ ଆମେ ସମସ୍ତେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ। ଯଦିଓ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଏ ସଂକ୍ରାନ୍ତରେ ଗିରଫ କରିସାରିଛି, ଏ ଘଟଣାର ମୁଖ୍ୟ ଖଳନାୟକ ଯିଏକି ଯାହାଙ୍କର ଇଙ୍ଗିତରେ ଏ ଘଟଣା ଘଟିଛି, ସେ ଗଜେନ୍ଦ୍ର ଦଳେଇ ନାମକ ଜଣେ ଠିକାଦାର, ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ ଏବଂ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ଆମେ ଦାବି କରି ଆଜି ଦାବିପତ୍ର ପ୍ରଦାନ କରିଛୁ।
ଦୁର୍ନୀତିର ପୋଲ ଖୋଲବା ଲାଗି ଯେତେବେଳେ ଯାଇଥିଲେ, ତାକୁ କଙ୍ଗାରୁ କୋର୍ଟ ଭଳିଆ ହାତ ଗୋଡ଼ ବାନ୍ଧିକି ମାଡ଼ ମରା ହେଇଛି। ଆଉ ସେଥିରେ ବଲାଙ୍ଗୀର ପୋଲିସ ସେଥିରେ 4 ଜଣକୁ ଗିରଫ କରିଛି, ଆମେ ଧନ୍ୟବାଦ ଦଉଛୁ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡ଼ିନାହିଁ।
ସେ ସଂକ୍ରାନ୍ତରେ ବହୁତ ସଙ୍ଗୀନ ଦଫା ଲଗେଇକରି କେସ୍ କରାହେଇଛି ଆଉ 4 ଜଣଙ୍କୁ ଆକ୍ୟୁଜକୁ ଧରା ହେଇଛି ଆଉ ମୁଖ୍ୟ ଯିଏ କନସ୍ପିରେଟର ଅଛନ୍ତି ତାଙ୍କୁ ବଲାଙ୍ଗୀର ପୋଲିସର ଟିମ୍ ଲାଗିଛନ୍ତି। ଖୁବ୍ ଶୀଘ୍ର ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହେବେ ଏବଂ ସେ କେସ୍ଟାକୁ ମଧ୍ୟ ପରସ୍ୟୁ କରାଯିବ ଯେମିତି ଠିକ୍ ଠାକ୍ ଚାଲିବ। ଆଉ ଆମେ ଆଶା କରୁଛୁ ଏବଂ କି ଏଇଟା ଗୋଟେ ବର୍ବରୋଚିତ ଘଟଣା ଗୋଟେ, ଏମିତି କାହା ପ୍ରତି ହେବା କଥା ନାହିଁ। ମୁଁ ବି ଏଥିପାଇଁ ସମବେଦନା ଜ୍ଞାପନ କରୁଛି। Thank you.
Bureau report, Odisha ହାଲଚାଲ।